ଭାଇ, ବାଜାଜର ଅଛି ଆଭେଲେବଲ୍, ହିରୋର ଅଛି, ଟିଭିଏସ୍ର ଅଛି, ସୁଜୁକିର ଅଛି, ତା ସହିତ କିଛି କମର୍ସିଆଲ ଭେହିକିଲ୍ ବି ଅଛି। 2020ର ଅଛି, ତାର ପ୍ରାଇସ୍ ରହିବ 35, ଫାଷ୍ଟ ଓନର।
First owner.
ଆଜ୍ଞା।
60,000 ଆପଣ କହିଲେ।
ଆଜ୍ଞା।
60,000, ତା ଦେହରେ ବି ନେଗୋସିଏବଲ ହେଇପାରିବ ଯଦି ଆସି ପହଞ୍ଚନ୍ତି କେହି ବି।
ଆଜ୍ଞା।
ଆଚ୍ଛା।
ଏଟା ଅଛି 2018ର। ଗାଡ଼ି ଓନର ଫାଷ୍ଟ ଓନର ଅଛି। ଗାଡ଼ି ରନିଂ କରିଛି 25,000। ପ୍ଲେଜର ଅଛି। ଆଉ ଏଇଟା ଗାଡ଼ି ରନିଂ କରିଛି ସମୁଦାୟ 25,000 କିଲୋମିଟର। ଗାଡ଼ି ପ୍ରାଇସ୍ ଆସିଯିବ 40,000। ଆକ୍ଟିଭା, ଯାହାକି ସମସ୍ତଙ୍କର ଫେଭରେଟ୍ ଭାଇ ସ୍କୁଟି। ସ୍କୁଟି ଉପରେ ସବୁଠୁ ଫେଭରେଟ୍ ସ୍କୁଟି।
ଫାଇଭ
ର ଅଛି। ଆଉ ଗାଡ଼ି ରନିଂ କରିଛି 35,000 କିଲୋମିଟର, 2021ର। ଏଇଟା ତ ଜାଣିଥିବେ, ଟ୍ରେଣ୍ଡିଂ ଗାଡ଼ି, ବହୁତ ଲୋକ ବହୁତ ପସନ୍ଦ କରନ୍ତି।
ବହୁତ ବଢିଆ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ଆଜି ପ୍ରକାଶ ଟିଭି 24। ଦର୍ଶକ ବନ୍ଧୁ, ଆଜି ସେମ୍ ସବୁଦିନ ଭଳି ସେମ୍ ୟୁଜ୍ଡ ବାଇକ୍ ଉପରେ ଭିଡ଼ିଓ ନେଇକି ଆସିଯାଇଛି। ଆଜି ଆମେ ଭୁବନେଶ୍ୱରର ପାଣ୍ଡବ ନଗର, ଟଙ୍କପାଣି ରୋଡ, ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଉତ୍କଳ ଅଟୋ ଡିଲ୍ସରେ। ଆଜି ଆପଣମାନଙ୍କୁ ଉତ୍କଳ ଅଟୋ ଡିଲ୍ସରେ କେମିତି କ'ଣ ବାଇକ୍ ରହିଛି, କୋଉ ଇୟରର ରହିଛି, ଆଉ କେମିତି ୱାରେଣ୍ଟି ଗ୍ୟାରେଣ୍ଟି ଦଉଛନ୍ତି, ପ୍ରାଇସ୍ କେତେ, ତା ସହିତ ରିଫାଇନାନ୍ସ ହଉଛି କି ନାହିଁ, ଆଉ କ'ଣ କ'ଣ ନ୍ୟୁ ଇୟର ସୁବିଧା ରହିଛି, ଅଟୋ ଡିଲ୍ସର ପ୍ରିୟବ୍ରତ ଭାଇ ଅଛନ୍ତି। ଆମକୁ ଆଜି ସମସ୍ତ ଇନଫର୍ମେସନ ଦେଖେଇବେ ସମସ୍ତ ବାଇକ୍ର। ଆଉ ଭିଡ଼ିଓକୁ ବେଶୀ ବଡ଼ ନ କରି, ଡେରି ନ କରି ଆପଣଙ୍କୁ ସମସ୍ତ ବାଇକ୍ର ଗୋଟି ଗୋଟି ଇନଫର୍ମେସନ ଜଣାଇବା। ତାହେଲେ ଯିବା। ପ୍ରିୟବ୍ରତ ଭାଇ, କେମିତି କ'ଣ ଅଛନ୍ତି?
ବହୁତ ଭଲ ଅଛି।
ଆଉ ହାପି ନ୍ୟୁ ଇୟର। ଆମ ଚ୍ୟାନେଲକୁ ପ୍ରକାଶ ଟିଭି 24 ସ୍ୱାଗତ କରୁଛି।
Happy New Year,
ଜାଣିବା ଭାଇ, ଅଟୋ ଡିଲ୍ସରେ କ'ଣ କ'ଣ ଗାଡି ରହିଛି ଆଜି ଅଟୋ ଡିଲ୍ସରେ, ଦର୍ଶକ ବନ୍ଧୁ ମାନେ ଦେଖିବେ, ଟିକେ କହିଦିଅନ୍ତୁ କୋଉ କୋଉ ମଡେଲର ଗାଡି ଆପଣ କୋଉ କୋଉ କମ୍ପାନୀର ରଖିଛନ୍ତି।
ଭାଇ, ବାଜାଜର ଅଛି ଆଭେଲେବଲ୍, ହିରୋର ଅଛି, ଟିଭିଏସ୍ର ଅଛି, ସୁଜୁକିର ଅଛି, ତା ସହିତ କିଛି କମର୍ସିଆଲ ଭେହିକିଲ୍ ବି ଅଛି। ଆଉ ଏମିତି ସ୍ପୋର୍ଟସ ସେଗମେଣ୍ଟର ଅଛି, ନର୍ମାଲ ଇଏ ସେଗମେଣ୍ଟର ଅଛି, ଯେମିତି ମାଇଲେଜ ସେଗମେଣ୍ଟର ଲୋକ ଖୋଜନ୍ତି। ତାପରେ ଲେଡିଜଙ୍କ ପାଇଁ ସ୍କୁଟି, ଯେମିତି ସ୍କୁଟି ସେଗମେଣ୍ଟର ବି କିଛି ଷ୍ଟକ୍ ଅଛି ଆମ ପାଖରେ ଆଭେଲେବଲ୍।
ଆଚ୍ଛା, ଠିକ ଅଛି। ଆଉ ଜାଣିବା, ଏଇଠି ଆମେ ଦେଖିଲୁ ବାଜାଜର ପ୍ଲାଟିନା ରହିଛି ଆଉ ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଦେଖା ହଉଛି। ଏଟା କେତେ ମାସର ଗାଡି ରହିଛି ଆଉ ଓନର କେତେ, ପ୍ରାଇସ୍ କେତେ ରହିଛି?
ଏଇଟା ଅଛି 10 ମାସର ଗାଡ଼ି। 10 ମାସର ଗାଡ଼ି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ଗୋଟେ ସ୍କ୍ରାଚ୍ ଡେଣ୍ଟ ବି ପାଇବେନି ଆପଣ। ଏଇଟା କମ୍ପାନୀ ୱାରେଣ୍ଟି ବି ରହୁଛି। ଏଇଟା 60,000 ପ୍ରାଇସ୍।
କେତେ?
60,000।
60,000 ରହିବ। ଯୋଉ ପ୍ରାଇସ୍ କହିଲେ, କଷ୍ଟମର ମାନେ ତ ଦେଖିଲେ ଆପଣ ପ୍ରାଇସ୍ କହିଲେ, ଯଦି ସୋରୁମ ଆସି ପହଞ୍ଚନ୍ତି କିଛି ପ୍ରାଇସ୍ ଡିସକାଉଣ୍ଟ ହେଇପାରିବ?
ହଁ, ଆପଣଙ୍କ ଥ୍ରୁରେ ଯଦି କିଏ ଆସନ୍ତି, ତାହେଲେ ଆମେ ଆଉ କିଛି ଡିସକାଉଣ୍ଟ କରିପାରିବୁ।
ଆଚ୍ଛା, ତାପରେ ଯିବା, ଆଉ ଗୋଟେ ରହିଲା ଡିସ୍କଭର ରହିଛି। ଆଉ କୋଉ ଇୟର ରହିଛି, ପ୍ରାଇସ୍ କେତେ ରହିଛି, ଏଟା ଜାଣିବା।
2020ର ଅଛି, ତାର ପ୍ରାଇସ୍ ରହିବ 35।
35।
35ରୁ 40 ଟାଇପ୍ର, 35, 35 ହିଁ ଆସିବ।
35ରେ ବି ଡିସକାଉଣ୍ଟ ହେଇପାରିବ?
ଡିସକାଉଣ୍ଟ ହେଇପାରିବ।
ଆଚ୍ଛା, ଆର ଚାଲିଥିବ କେତେ ଜାଣିବା?
ଏଇଟା ଚାଲିଛି 20,000।
ଜମାରୁ 20 ଚାଲିଛି।
ଆଜ୍ଞା।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ଦେଖିବାକୁ ଗଲେ ଗାଡି ପୁରା ଲାଗୁଛି, କୌଣସି ଗାଡିର କାମ କରିବାକୁ ବି ପଡିବ ନାହିଁ, 90 ଯେମିତି ଚଲେଇବେ ପୁରା।
ବଢିଆ ଅଛି ଗାଡି, ବଢିଆ କଣ୍ଡିସନ ଅଛି।
ତା ଦେହରୁ ଏଭରଗ୍ରୀନ ଗାଡି ଏଠି ଗୋଟେ ଥୁଆ ହେଇଛି, ହିରୋର ସ୍ପ୍ଲେଣ୍ଡର ପ୍ଲସ୍। କୋଉ ଇୟର, ପ୍ରାଇସ୍ କେତେ? ବ୍ଲାକ୍ କଲରରେ ବହୁତ ବଢିଆ ଲାଗୁଛି। ଜାଣିବା ଟିକେ ଆ ଉପରେ।
ଏ 2020ର ଅଛି। ଗାଡିର ପ୍ରାଇସ୍ ଆସିଯିବ ଆମକୁ 60,000। ଗାଡି ରନିଂ କରିଛି 35,000।
ଆଚ୍ଛା, ଓନର ଜାଣିବା?
Owner first owner.
First owner.
ଆଜ୍ଞା।
60,000 ଆପଣ କହିଲେ।
ଆଜ୍ଞା।
60,000, ତା ଦେହରେ ବି ନେଗୋସିଏବଲ ହେଇପାରିବ ଯଦି ଆସି ପହଞ୍ଚନ୍ତି କେହି ବି।
ଆଜ୍ଞା।
ଆଚ୍ଛା, ଇଞ୍ଜିନ ଉପରେ ଜାଣିବା, ଆର ସ୍ପ୍ଲେଣ୍ଡର ଇଞ୍ଜିନ କେମିତି କଣ ସବୁ ଅଛି?
ଇଞ୍ଜିନ ବହୁତ ଭଲ ଅଛି।
ଆଚ୍ଛା, ଜଣେ ଚାହିଁ ରନିଂ କଣ୍ଡିସନ।
କଣ୍ଡିସନ ବି ଗାଡି ଅଛି। ମାଇଲେଜ ବି ଭଲ ରହୁଛି।
ଆଚ୍ଛା, ଗାଡି ନେବେ କିଛି ଏମିତି ସ୍ପ୍ଲେଣ୍ଡର ନେଇକି ପୁରା ଡାଇରେକ୍ଟ ନେବେ, ଚଲେଇବେ।
ନେବେ, ଚଲେଇବେ, କୌଣସି ଜିନିଷରେ ହାତ ମାରିବାକୁ ପଡିବନି ଆପଣଙ୍କୁ।
କିଛି ହାତ ମାରିବାକୁ ପଡିବନି।
କିଛି
ଆଚ୍ଛା, ତାପରେ ଜାଣିବା, ତାଠୁ ଆଉ ଗୋଟେ ଭଲ ଗାଡି ଆଉ ଗୋଟେ ଥୁଆ ହେଇଛି ଗ୍ଲାମର। ଗ୍ଲାମର ତ ବହୁତ ବଢିଆ ଗାଡି। କୋଉ ଇୟର ଆଉ ପ୍ରାଇସ୍ କେତେ ରହିଛି, ଓନର କେତେ?
ଏଇଟା ଅଛି 2018ର। ଗାଡି ଓନର ଫାଷ୍ଟ ଓନର ଅଛି। ଗାଡି ରନିଂ କରିଛି 25,000।
25 ଜମାରୁ।
ଆଜ୍ଞା।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଅଛି 45।
45, 45ରେ ବି ଡିସକାଉଣ୍ଟ ହେଇପାରିବ।
ବି ନେଗୋସିଏଟ୍ ହବ।
ଆଚ୍ଛା, ତାପରେ ଯିବା, ଆଉ କଣ ଭାଇ ସୋରୁମ ରେ ଗାଡି ରହିଛି ଦେଖିବା। ଏଠି ଏକ୍ସଟ୍ରିମ ଗୋଟେ ଅଛି, ହିରୋର ଏକ୍ସଟ୍ରିମ ରହିଛି। ଆଉ ଜାଣିବା, କ୍ୟାମେରା କହିବି ଟିକେ ଏକ୍ସଟ୍ରିମ ଟିକେ ବଢିଆ ଗାଡି, ତାକୁ ଟିକେ ଭଲ ଭାବରେ ଟିକେ କ୍ୟାମେରା ପକେଇ ଦର୍ଶକ ବନ୍ଧୁ ଦେଖାନ୍ତୁ। ଯଦି 2023ରେ କାହାର ଆଶା ପୂରଣ ହେଇପାରି ନାହିଁ, ନୂଆ ଅଟୋ ଡିଲ୍ସ ନିହାତି ଭାବରେ ଆଶା ପୂରଣ 2024ରେ କରାଇଦେବେ। ଆଉ ଜାଣିବା ଏକ୍ସଟ୍ରିମ ଟା କୋଉ ଇୟର ଆଉ ପ୍ରାଇସ୍ କେତେ ରହିଛି?
ଏକ୍ସଟ୍ରିମଟା ଅଛି 2017ର।
ଗାଡ଼ି ଭଲ କଣ୍ଡିସନ, A1 କଣ୍ଡିସନରେ ଅଛି। ଗାଡ଼ି ରନିଂ ବି ବହୁତ କମ କରିଛି।
କେତେ?
30,000 କିଲୋମିଟର କରିଛି।
ଜମାରୁ 30?
17,000, 2017ର, କିନ୍ତୁ ଗାଡ଼ି ସମୁଦାୟ 30,000 ରନିଂ କରିଛି।
ପ୍ରାଇସ୍ କେତେ ଜାଣିବା?
ଏଇଟା ପ୍ରାଇସ୍ ଅଛି 40।
40?
40,000 ମାତ୍ର।
କେତେ ବର୍ଷର ଗାଡ଼ି?
17ର, 2017।
2017ର ଗାଡ଼ି ଏଇଟା।
ଏଇଟା 6 ଇୟର ହେଇଯାଉଛି।
6 ଇୟର। ଯଦି ଯୋଉ ପ୍ରାଇସ୍ ଟି କହିଲେ, କଷ୍ଟମର କିଏ ଆସନ୍ତି, ତା ଦେହରେ ନେଗୋସିଏବଲ ହବ ସୋରୁମ କୁ ଆସିଲା ପରେ।
ନେଗୋସିଏଟ।
ଆଉ ତାପରେ ଜାଣିବା ସୁଜୁକିର ଏଠି ଗୋଟେ ରହିଛି, ଆଉ ବହୁତ ବଢିଆ ଗାଡି ଆଉ ବହୁତ ଷ୍ଟାଇଲିଶ ଗାଡିଟା। ଆଉ ଆର ଜାଣିବା ପ୍ରାଇସ୍ କେତେ ରହିଛି ଆଉ କେତେ ଇୟର ର ଗାଡି ଆଉ ଓନର କେତେ ରହିଛି।
ଇଏ ଅଛି 2018ର। 2018ର ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ବି ଅଛି। ଗାଡ଼ି ରନିଂ ବି କରିଛି ସମୁଦାୟ 35ରୁ 40 ଭିତରେ ଅଛି ରନିଂ। ତାପରେ ଗାଡ଼ିର ଡବଲ ସାଇଲେନ୍ସର ବି ରହୁଛି, ମାଇଲେଜ ବି ବହୁତ ଭଲ ଅଛି, ରନିଂ କଣ୍ଡିସନରେ ଅଛି ଗାଡ଼ି। ଗାଡ଼ିର ପ୍ରାଇସ୍ ଆସିଯିବ 60,000।
ପ୍ରାଇସ୍ ଟା କେତେ କହିଲେ? 60, ତା ଦେହରେ ବି ଡିସକାଉଣ୍ଟ?
ତା ଦେହରେ ବି ଡିସକାଉଣ୍ଟ ହବ।
ଆଚ୍ଛା, ତାପରେ ଜାଣିବା ଆଉ ଗୋଟେ।
ତାପରେ ଆସନ୍ତୁ।
ବ୍ରାଣ୍ଡ ନ୍ୟୁ ର ଟିଭିଏସ୍ ର ଆପାଚି ରହିଛି। କୋଉ ଇୟର ର, ପ୍ରାଇସ୍ କେତେ?
60 ଅଛି। 3 ମନ୍ଥର ଗାଡ଼ି ଅଛି।
ଆଚ୍ଛା, ବହୁତ ବଢିଆ।
3 ମନ୍ଥର ଗାଡ଼ି ଅଛି। ପ୍ରାଇସ୍ ଆସିଯିବ 1,10,000, 20,000।
1,20,000। ନୂଆ କିଣିଲେ କେତେ ପଡୁଛି ଏବେ?
ନୂଆ କିଣିଲେ ଗାଡ଼ି ଆସୁଛି 150 ଟାଇପର ଆସିଯାଉଛି।
150 ପୁରା?
ହଁ।
ମାନେ 40,000 ପୁରା ଡିସକାଉଣ୍ଟ ରହୁଛି ଯଦି ଆପଣ ଗାଡି ନିଅନ୍ତି 3 ମାସର।
ଆଉ କିଛି ନେଗୋସିଏଟ ଆମେ କରିକି ଦେବୁ।
ହଁ, ତା ଦେହରେ ଆସିଲେ ଅନ୍ ଟେବୁଲ ନେଗୋସିଏବଲ। 3 ମାସରେ ନିହାତି ଭାବରେ 40,000 କମିଲାଣି ଆପାଚିରେ।
3000 କିଲୋମିଟର ରନିଂ କରିଛି।
ଜମାରୁ 3000?
ଆଜ୍ଞା।
ମାନେ ଏଇଟା କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ପୁରା ରହିବ, ଇନ୍ସୁରାନ୍ସ ସବୁ ରହିବ?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଆଚ୍ଛା, ଆ ଦେହରେ ଆସିଲେ ନେଗୋସିଏବଲ ହେଇପାରେ। ବହୁତ ବଢିଆ ଗାଡି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆପାଚିର RTR।
ଯେମିତି ସୋରୁମ କଣ୍ଡିସନ ଭାଇ।
160, ସୋରୁମ କଣ୍ଡିସନ, 3 ମାସର ଗାଡି ଆପଣ ନିହାତି ଭାବରେ 40,000 କମରେ ପାଉଛନ୍ତି। ତା ଦେହରେ ପୁଣି ଡିସକାଉଣ୍ଟ ହେଇପାରେ ଯଦି ଉତ୍କଳ ଅଟୋ ଡିଲ୍ସ କି ଆସୁଛନ୍ତି। ତାପରେ ଜଣେ ପଲସର ଗୋଟେ ଭାଇ ରହିଛି, ଓଡି ମଡେଲ ତ ଆପଣଙ୍କର ସବୁ ରହିଛି, ଭୁବନେଶ୍ୱର ନମ୍ବର ରହିଛି। କୋଉ ଇୟର ପ୍ରାଇସ୍ ଜାଣିବା?
ଏଇଟା ଅଛି 2018ର।
ମଡେଲ କଣ?
220F ଅଛି, ବାଜାଜ ପଲସର 220F। ଗାଡ଼ି ରନିଂ କରିଛି 38,000 କିଲୋମିଟର। ଆଉ ଗାଡ଼ି ପ୍ରାଇସ୍ ରହିବ 72,000।
72ରେ ବି ଡିସକାଉଣ୍ଟ?
ଆଜ୍ଞା।
ଯଦି କେହି ଆସିକି କରନ୍ତି ଯେ 72 ଡିସକାଉଣ୍ଟ ହେଇପାରିବ।
ଗାଡ଼ି ବି ଆପଣ ଜାଣିଥିବେ, ମାର୍କେଟରେ ବହୁତ ମାନେ ଫେଭରେଟ ବାଇକ୍।
ବହୁତ ବଢିଆ ବାସ୍।
ୟଙ୍ଗଷ୍ଟର ମାନଙ୍କର ଫେଭରେଟ ବାଇକ୍।
ବହୁତ ବଢିଆ। ୟଙ୍ଗଷ୍ଟର ମାନଙ୍କର ଯୋଉ ଫେଭରେଟ ଗାଡି ଆପଣ ପାଖରେ ରଖିଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ ବାଗିଆ ଫିଲ୍ ମତେ ହଉଛି। ଆଉ ମତେ ଲାଗୁଛି ଉତ୍କଳ ଅଟୋ ଡିଲ୍ସ ଯିଏ ଆସିବେ, ପୁରା ହାପିନେସ ରେ ଗାଡି ନେଇକି ଯିବେ ମତେ ଲାଗୁଛି, କାହିଁକି ନା ବହୁତ ବଢିଆ ବଢିଆ କଣ୍ଡିସନ ଗାଡି ଏଠି ରହିଛି। ପଲସର ରହିଛି। ଭାଇ, କୋଉ ଇୟର, ମଡେଲଟା କଣ ରହିଛି?
2020ର ମଡେଲ ଅଛି, ବାଜାଜ ପଲସର 150 twin disc, double channel ABS ବି ଅଛି। ଏ ଗାଡ଼ି ରନିଂ କରିଛି 30,000 କିଲୋମିଟର। ଗାଡ଼ିର ପ୍ରାଇସ୍ ଆସିଯିବ ଆପଣଙ୍କୁ 70,000 ଆସିଯିବ, ତା ସହିତ ନେଗୋସିଏବଲ ଅଛି।
ଯଦି କିଏ ଆସନ୍ତି, 7,000 ରୁ ନିହାତି ନେଗୋସିଏବଲ। କେତେ ଇୟର ର ଗାଡି କହିଲେ?
20ର।
20ର, ମାନେ 3 ବର୍ଷର ପୁରୁଣା ଗାଡିରେ ଆରାମସେ ଗୋଟେ ନୂଆ କେତେ ପଡୁଛି ଏ କିଣିଲେ?
ନୂଆ ପଡ଼ିଲେ, ନୂଆ ଆସିଯାଉଛି ଏ ଗାଡ଼ି 129 ଭଳିଆ ଆସିଯାଉଛି, 1,29, 38।
130। ନିହାତି ଭାବରେ ଏଠୁ 60,000 ବାଗିଆ କମରେ ମିଳିଲାଣି। ଗାଡି କଣ୍ଡିସନ ଦେଖିବାକୁ ଗଲେ ନେବେ, ଚଲେଇବେ, ମଜା ଲାଗୁଛି। ଚକାଠୁ ନେଇକି ଡିସ୍କ ବ୍ରେକ୍ ଦେଖିଲେ କୋଉଠି ସ୍କ୍ରାଚ ବି ଟିକେ ଗାଡିର ନାହିଁ, ପୁରା ବ୍ରାଣ୍ଡ ନ୍ୟୁ ଫିଲ୍ ହଉଛି। ତାପରେ ଜାଣିବା ପଲସର ଆଉ ଗୋଟେ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଟା 2019ର ଅଛି। ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ବି କରିଛି 35,000 କିଲୋମିଟର। ଆଉ ଗାଡ଼ି ଭଲ A1 କଣ୍ଡିସନରେ ବି ଅଛି। ଗାଡ଼ି ପ୍ରାଇସ୍ ଆସିଯିବ 55,000।
55 ଜମାରୁ?
ଆଜ୍ଞା।
ମାନେ 3-4 ବର୍ଷର ଗାଡି ପୁରୁଣା। ନୂଆ କେତେ ପଡୁଛି ଭାଇ?
ନୂଆ ଆସିଯାଉଛି ଏବେ ତ ଲକ୍ଷେ 15 ଟାଇପର ଆସିଯାଉଛି।
ଲକ୍ଷେ 15।
15,000 ଭଳିଆ।
ମାନେ ବାଦେ 65 ଆଜ୍ଞା କମ ରେଟ୍ ମିଳିଲାଣି। ମାନେ 4 ବର୍ଷ ଗାଡି। ଗାଡି ଉପରେ ସେମିତି ନୂଆ ପୁରୁଣା ନାହିଁ, ଗାଡି ଯଦି ଟପାଟପ ଥିବ ତ ନୂଆ ପୁରୁଣା ଉପରେ କିଛି ଫରକ ପଡେନି।
ଗାଡି ଠିକ। ନାଇଁ, ସେଇଟା ଠିକ।
ପ୍ରାଇସ୍ ତ ଜାଣି କମ ମିଳିଲାଣି ଆମ 65 କମ। ଦର୍ଶକ ବନ୍ଧୁ, ଆପଣମାନେ ମିଳିଲାଣି। ଆପଣମାନେ ଖାଲି ଉତ୍କଳ ଅଟୋ ଡିଲ୍ସ କି ଭିଜିଟ କରନ୍ତୁ। ବହୁତ ମାତ୍ରାରେ ବଢିଆ ବଢିଆ ଗାଡି ଆପଣ ଏଇ ଜାଗାରେ ପାଇପାରିବେ ବହୁତ କମ ପ୍ରାଇସରେ। ଆଉ କିଛି ମନ ଦୁଃଖ କରିବେନି ଦର୍ଶକ ବନ୍ଧୁ, ଆପଣ ଉତ୍କଳ ଅଟୋ ଡିଲ୍ସ କି ଭିଜିଟ କରନ୍ତୁ। ଯୋଉ ପ୍ରାଇସ୍ କୁହାଯାଇଛି, ଆପଣ ଆସିବେ, ଅନ୍ ଟେବଲ ନେଗୋସିଏବଲ କଲେ ଆପଣ ଦେଖିବେ ମୁହଁରେ ସ୍ମାଇଲିଂ ଆସିବ, ହାପିନେସ୍ ପଳେଇ ଆସିବ, କାହିଁକି ନା ଉତ୍କଳ ଅଟୋ ଡିଲ୍ସ ସେଇ ଭାବରେ ପ୍ରାଇସ୍ ଦିଅନ୍ତି ଆଉ ସବୁ କିଛି। ଏବେ ଟିକେ ଜାଣିବା ଗାଡିର କାଗଜପତ୍ର କେମିତି କଣ ହବ, ରିଫାଇନାନ୍ସ କେମିତି କଣ ହବ ଆଉ ସୁବିଧା କଣ କଣ ଉତ୍କଳ ଅଟୋ ଡିଲ୍ସ ରଖିଛନ୍ତି। ଭାଇ, ଟିକେ ଜାଣିବା ଆପଣ ରିଫାଇନାନ୍ସ ସୁବିଧା କଣ କେମିତି ରହିଛି?
ରିଫାଇନାନ୍ସ ଅଛି, ଯେପରିକି ଆପଣଙ୍କ ସିବିଲ ଉପରେ ସେଟା ଇଏ କରୁଛି।
ଆପଣଙ୍କ ସିବିଲ୍ ଅନୁସାରେ ରିଫାଇନାନ୍ସ ସେଇ ଅନୁସାରେ ଆମାଉଣ୍ଟଟି ହବ। ତାପରେ ତା ସହିତ ଡାଉନ ପେମେଣ୍ଟ ବି ଆମର ରହିଯାଉଛି 15,000 ଭଳି। 15,000 ଆପଣ ଡାଉନ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ।
ଆଚ୍ଛା, ମିନିମମ୍ ଗୋଟେ 15,000 ଟଙ୍କା ଦେଲେ ଗାଡି ନେଇକି ଯାଇପାରିବେ। ତାଠୁ ଟିକେ କମ୍ କିଏ ଚାହାନ୍ତି, ଗୋଟେ 30,000 ଗାଡି ନବୁ, ଗୋଟେ 10,000 ଟଙ୍କା ଦେଲେ ହବନି?
ହଁ, ସେଟା କରେଇଦବା ଆପଣଙ୍କ।
କରେଇଦେବେ। ଆଉ ଦର୍ଶକ ବନ୍ଧୁ, ଆପଣ ପାଇଁ ମୋଟା ଡିପି ଦିଅନ୍ତୁ, ଆରାମସେ ଗାଡି ଏଠୁ ନେଇକି ଉତ୍କଳ ଡିଲ୍ସ ଯାଇପାରିବେ। ତାପରେ ଆଉ ଟିକେ ଜାଣିବା ଇଞ୍ଜିନ ଉପରେ। ଯେତିକି ଗାଡି ଆମେ ଦର୍ଶକ ବନ୍ଧୁ ଦେଖେଇଲୁ, ଇଞ୍ଜିନ ଉପରେ କଣ କେମିତି, ଇଞ୍ଜିନ ସବୁ ଠିକ ଠାକ ଅଛି? ତାଙ୍କୁ ଯେମିତି ସିଏ ଆସିବେ, ତାଙ୍କ ଟେଷ୍ଟ ଡ୍ରାଇଭ ନେବେ, ତାଙ୍କ ମିସ୍ତ୍ରୀ ନେଇକି ଆସିବେ, ଚେକ୍ କରିବେ, ସେ ସବୁ ସୁବିଧା ଫ୍ୟାସିଲିଟି ଆପଣ ମାନେ ଦେଇପାରିବେ?
ଆଜ୍ଞା, ସେଟା ଦେଇପାରିବୁ, କାରଣ ଆମେ ବି ଗାଡ଼ି ଦେଖିକି ଆଣୁଛୁ। ଆମେ ବି ସେମିତି ଇଞ୍ଜିନ ଉପରେ ଯାହା ବି କାମ ହଉଛି ଆମେ କରିଦଉଛୁ, କିନ୍ତୁ ତାପରେ ବି ଯୋଉଟା ତାଙ୍କର ବି ଡାଉଟ ରହୁଛି, ସେମାନେ ଆଣିକି ମେକାନିକ ଆଣିକି ଦେଖିକି ନେଇପାରିବେ।
ଜଣେ ଗୋଟେ କଷ୍ଟମର ଆପଣଙ୍କୁ ଗାଡି ନେଲେ, ସେ ସ୍କୁଟି ନିଅନ୍ତୁ, ପଲସର ନିଅନ୍ତୁ, ହିରୋର ଯେକୌଣସି ଗାଡି ନିଅନ୍ତୁ, ଗୋଟେ ଗାଡି ଆପଣ ନେଲା ପରେ କେତେ ଦିନ ପର୍ଯ୍ୟନ୍ତ ଗୋଟେ ନର୍ମାଲି ସେ ଗାଡି ଚଲେଇବେ, ସେ ସିଙ୍ଗଲ ହ୍ୟାଣ୍ଡ ଚଲେଇବେ, କେତେ ଦିନ ତାଙ୍କ ଗାଡିରେ ଇଞ୍ଜିନରେ ଖର୍ଚ୍ଚ କରିବା ପାଇଁ ପଡିବନି? ଏମିତି ଚଲେଇଲେ ଖର୍ଚ୍ଚ କରିବାକୁ ପଡିବ। ଗୋଟେ ଆପଣଙ୍କ ନେଲା ପରେ କେତେ ଦିନ ଗୋଟେ ସେ ଚଲେଇବେ?
ଯଦି ସେ ମେନ୍ ହେଉଛି କଷ୍ଟମରଙ୍କ ରନିଂ ଉପରେ ଡିପେଣ୍ଡ କରେ ଆଉ କଷ୍ଟମରଙ୍କ ମେଣ୍ଟେନାନ୍ସ ଉପରେ ଡିପେଣ୍ଡ କରେ। ଯଦି କଷ୍ଟମର ତାକୁ ମେଣ୍ଟେନ କରି ରଖୁଛନ୍ତି, ତାହେଲେ ଆରାମରେ ୱାନ୍ ମନ୍ଥ, ୱାନ୍ ଇୟର ଚାଲିବ। ମାନେ ଯଦି ଠିକ ମେଣ୍ଟେନାନ୍ସ ସେମାନେ ରଖୁଛନ୍ତି, ୱାନ୍ ଇୟର ରୁ 2 ଇୟର ଆରାମରେ ଚାଲିବ। ଆପଣ ତା ଦେହରେ କୌଣସି ହାତ ମାରିବେ ସେଇଟା ଆଜ୍ଞା, ସେଇଟା ତ ଗାଡି ଇଞ୍ଜିନ ଉପରେ ବି ଆପଣଙ୍କ ରନିଂ ଉପରେ ଡିପେଣ୍ଡ କରୁଛି।
ତାପରେ ତ ପୁଣି ଚାଲିବ ତ ଚାଲିବ। ମାନେ
ତାପରେ ତ ଚାଲିବ ଚାଲିବ, ସେମିତି 5 ବର୍ଷ 10 ବର୍ଷ ଆପଣ ମେଣ୍ଟେନ ରଖିଲେ ସେମିତି ଚାଲିଥିବ।
ମାନେ ଆପଣ କହିବା ତ ବର୍ଷେ ଦେଢ ବର୍ଷ ପର୍ଯ୍ୟନ୍ତ ଗୋଟେ ଛୋଟ ମୋଟ କାମ ଇଞ୍ଜିନ କିଛି ବି ମାଗିବ ମାଗିବନି।
ମାଗିବନି।
ଯଦି ନେଲା ବେଳେ ଟେଷ୍ଟ ଡ୍ରାଇଭ ବେଳେ କିଛି ଛୋଟ ମୋଟ କାମ ଦେଖେଇଲା, ସେଇଟା ଆପଣ କରିକି ଦେବେ?
ଆଜ୍ଞା, ସେଇଟା ଆମେ କରିକି ଦେଇଦେବୁ।
ଆଚ୍ଛା ଦର୍ଶକ, ବହୁତ ଖୁସିର କଥା। ଆପଣ ଯେତେବେଳେ ଗାଡି ଟେଷ୍ଟ ଡ୍ରାଇଭ ନେବେ, ମିସ୍ତ୍ରୀ ଚେକ୍ କରିବେ, ଯଦି ଇଞ୍ଜିନରେ ଛୋଟ ମୋଟ କିଛି ଟ୍ରବୁଲ ଦେଖେଇଲା, ଭାଇ ପୁରା ଆପଣଙ୍କୁ ସେଇଟା ୱାର୍କ କାମ କରିକି ଆପଣଙ୍କୁ ପୁରା ହ୍ୟାଣ୍ଡ ଓଭର କରିବେ। ଆଉ ଗୋଟେ ଜାଣିବା ଭାଇ, କାଗଜପତ୍ର ଉପରେ। ଜଣେ ଯେତେବେଳେ ଟ୍ରାନ୍ସଫର କରନ୍ତି କାଗଜପତ୍ର, କେତେ ଦିନ ଲାଗିବ ସେଇଟା? ଆଉ ରିଫାଇନାନ୍ସ ନେଲେ କେତେ ଦିନ ଲାଗିବ? ଡାଇରେକ୍ଟ କ୍ୟାଶ ଦେଲେ କେତେ ଦିନ ଲାଗିବ? ଆଉ ଗୋଟେ କଥା ଜାଣିବା, ଯୋଉମାନେ ଗାଡି ନେବେ, କଷ୍ଟମର ପେ କରିବେ କାଗଜ ନା ଆପଣ ପେ କରିକି ଦେବେ?
ପେପର ୱାର୍କଟା ରହୁଛି, କଷ୍ଟମର ନିଜେ ଦଉଛନ୍ତି।
ନିଜେ ଦେବେ କଷ୍ଟମର? ପେପର କାମରେ ଯୋଉ କାଗଜପତ୍ର କାମ, ଦର୍ଶକ ବନ୍ଧୁ, ଆପଣ ମାନେ ସେଇଟା ଦେବେ।
ନିଜେ ଦେବାକୁ।
ଆଉ ଗୋଟେ ହେଲା, କେତେ ଦିନରେ କାଗଜପତ୍ର ଆପଣ କରିକି ଦେବେ?
ୱାନ୍ ମନ୍ଥ ଭିତରେ, ୱାନ୍ ମନ୍ଥ ଭିତରେ।
ନାଇଁ, ଆଉ ଟିକେ ଜଲ୍ଦି ହେଇପାରିବନି? 15?
ହଁ, ହେଇପାରିବ। 15 ଡେଜ୍ ଭିତରେ, 10 ରୁ 15 ଡେଜ୍ ଭିତରେ ବି ହେଇପାରୁଛି।
ଆଚ୍ଛା, ଆପଣଙ୍କର ଯେ ଗାଡି ଜଣେ ଯିଏ ନେଇକି ଯିବ, ଆପଣ ତାକୁ କଣ ଦେବେ? ମନି ରିସିପ୍ଟ ଗୋଟେ ଥାଏ, କଣ ଦେବେ?
ଆମେ ଆମ ଅଫିସର ଡେଲିଭରି ନୋଟ୍ ଦବୁ, ମନି ରିସିପ୍ଟ ଦବୁ, ଗାଡିର ରିଲିଜ ପେପର ଦବୁ। ତା ସହିତ ଗାଡିର ଆଉ ଗୋଟେ ଏଗ୍ରିମେଣ୍ଟ ପେପର ବି ଆମେ ଲେଖିକି
ଆଚ୍ଛା, ତାପରେ ଗାଡି କାଗଜ କରି ତାଙ୍କୁ ହ୍ୟାଣ୍ଡ ଓଭର କରିବେ।
ହ୍ୟାଣ୍ଡ ଓଭର କରିବେ।
ମୁଁ ଜାଣିଛି, ଯେତିକି ଜାଣିଛି, ରିଫାଇନାନ୍ସ ନେଲେ 7-8 ଦିନ ଭିତରେ କାଗଜ ପତ୍ର ସେଟା କରିଦେଇପାରିବେ?
ଆଜ୍ଞା, ସେଇଟା ହେଇଯିବ।
ଯଦି cash ରେ ଦେଲେ?
ଜଲ୍ଦି ହେଇଯିବ।
ୱାନ୍ ଡେ କରିପାରିବେନି?
ଭୁବନେଶ୍ୱର ନମ୍ବର ହେଲେ ୱାନ୍ ଡେଜ୍ ହେଇଯିବ।
ୱାନ୍ ଡେ ହେଇଯିବ।
ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ଯଦି ଭୁବନେଶ୍ୱର ନମ୍ବର ଗାଡି ନହୁନ୍ତି, ଆପଣ ୱାନ୍ ଡେ ସେଟା ହେଇଯିବ। ଯଦି ମିନିମମ୍ ଗୋଟେ 10-15 ଦିନ କିଛି ବଡ କଥା ନୁହଁ। ଗୋଟେ ଗାଡିର କାଗଜପତ୍ର ଥାଏ, ଆରଟିଓ ଭିଡ ଅଛି, ଟାଇମ ଟେକିଂ ଲାଗିବ, ଆରାମସେ ସୁରୁଖୁରୁରେ ଭାଇ ପୁରା କରିକି ଦେବେ। ଟେନସନ ନବନି। ଆପଣ ଉତ୍କଳ ଡିଲ୍ସ ଖାଲି ଭିଜିଟ କରନ୍ତୁ, ବଢିଆ ବଢିଆ ଗାଡି। ଏବେ ଯିବା ସ୍କୁଟି ଉପରେ ଟିକେ ଦେଖିବା। ଭାଇ, ଏଠି ରହିଛି ସ୍କୁଟି, କୋଉ ଇୟର ମଡେଲ ରହିଛି ଆଉ ବ୍ରାଣ୍ଡ କଣ ରହିଛି ଜାଣିବା ଟିକେ।
ହିରୋର ଡେଷ୍ଟିନି 125 ଅଛି। ଏଟା ଅଛି 2019ର। ଗାଡି ରନିଂ କରିଛି 28,000 କିଲୋମିଟର। ଗାଡି ଆପଣଙ୍କୁ ପ୍ରାଇସ୍ ଆସିଯିବ 50,000।
50ରେ ବି ଡିସକାଉଣ୍ଟ ଅଛି?
50ରେ ବି ଡିସକାଉଣ୍ଟ ଅଛି।
ଇଞ୍ଜିନ ଉପରେ ଜାଣିବା କେମିତି କଣ ପୁରା?
ଇଞ୍ଜିନ ଭଲ ଅଛି ଗାଡିର, ଭଲ କଣ୍ଡିସନ ଅଛି, ରନିଂ କଣ୍ଡିସନ ବି ଗାଡି ଅଛି।
ଆଚ୍ଛା, ଚାଲିଛି କେତେ?
ଚାଲିଛି 28।
28,000। ଆଉ ଜାଣିବା, ଏଇଠି ଆଉ ଗୋଟେ ହିରୋର ପ୍ଲେଜର ରହିଛି। କୋଉ ଇୟର ର ଆଉ ପ୍ରାଇସ୍ କେତେ ରହିଛି?
2018 ର ଅଛି ହିରୋ ପ୍ଲେଜର। ଏଇଟା ଅଛି ନର୍ମାଲ ପ୍ଲେଜର ଅଛି। ଆଉ ଏଇଟା ଗାଡି ରନିଂ କରିଛି ସମୁଦାୟ 25,000 କିଲୋମିଟର। ଗାଡି ପ୍ରାଇସ୍ ଆସିଯିବ 40,000।
40,000।
40,000।
ଡିସକାଉଣ୍ଟ?
ତା ଦେହରେ ବି ଡିସକାଉଣ୍ଟ।
ଆଚ୍ଛା, ବହୁତ ବଢିଆ। ଇଞ୍ଜିନ?
ଇଞ୍ଜିନ ଓକେ ଆଜ୍ଞା।
ଟାୟାର ପୁରା ତାପରେ ଏଠି ହୁଣ୍ଡାର ରହିଛି ଭାଇ, କୋଉ ଇୟର ର ମଡେଲ କଣ ରହିଛି ଆଉ ପ୍ରାଇସ୍ କେତେ?
ସବୁ ଓକେ, ଟାୟାର ତ ଆପଣ ଦେଖିପାରୁଥିବେ। ହୁଣ୍ଡା ଆକ୍ଟିଭା, ଯାହାକି ସମସ୍ତଙ୍କର ଫେଭରେଟ ଭାଇ ସ୍କୁଟି। ସ୍କୁଟି ଉପରେ ସବୁଠୁ ଫେଭରେଟ ସ୍କୁଟି।
5G ଏଟା?
ଆଜ୍ଞା। ଏଟା 19 ର ଅଛି। ଆଉ ଗାଡି ରନିଂ କରିଛି 35,000 କିଲୋମିଟର। ଗାଡିର ପ୍ରାଇସ୍ ଆସିଯିବ, ଆକ୍ଟିଭା ତ ଜାଣିଥିବେ କଷ୍ଟମରଙ୍କ ଡିମାଣ୍ଡ କୋଉ ଟାଇପ ର। ଆକ୍ଟିଭାର ପ୍ରାଇସ୍ ତଥାପି ଆସିଯିବ ଆପଣଙ୍କ ପାଇଁ 50,000।
50ରେ ବି ଡିସକାଉଣ୍ଟ ଅଛି?
ଡିସକାଉଣ୍ଟ ଅଛି।
ଆଚ୍ଛା, ବହୁତ ବଢିଆ। ତାପରେ ଜାଣିବା, ଏଠି ଭାଇ ଫ୍ୟାସିନୋ ଗୋଟେ ରହିଛି ୟାମାର, କୋଉ ଇୟର ମଡେଲ କଣ?
ଫ୍ୟାସିନୋ ଅଛି 2021 ର। ଏଟା ତ ଜାଣିଥିବେ, ଟ୍ରେଣ୍ଡିଂ ଗାଡି, ବହୁତ ଲୋକ ବହୁତ ପସନ୍ଦ କରନ୍ତି।
ବହୁତ ବଢିଆ।
ଗାଡି ଅଛି, ପ୍ରାଇସ୍ ଅଛି 65,000।
65 ରେ?
22,000 ରନିଂ ଅଛି ଟୋଟାଲ।
ପ୍ରାଇସ୍ କରିବାକୁ ଆମେ?
ହଁ, ଡିସକାଉଣ୍ଟ କରିବା।
50 ହବ?
ନା, 50 ହେଇପାରିବନି।
କେତେ ହବ?
ଆପଣଙ୍କ ଇଏରେ ଆସିଲେ ଆମେ 60 କରିଦେବା।
55 କରୁନାହାନ୍ତି।
ଠିକ ଅଛି, 55 କରିଦେବା ଆଉ କଣ।
ଆଚ୍ଛା ଦର୍ଶକ ବନ୍ଧୁ, ଫ୍ୟାସିନୋ ଦେଖୁଛନ୍ତି ଆପଣ, ଆପଣ ବଢିଆ ରେଟ୍ କରିଦେଲେ। 55ରେ ଆପଣ ଗାଡି ନେଇକି ଯାଇପାରିବେ। କୋଉ ଇୟର ଭାଇ ରହିଛି ଗାଡିଟା?
20ର।
20ର, ଜମାରୁ 3 ବର୍ଷ ଗାଡି ଆପଣ 55ରେ ନେଇକି ଯାଇପାରିବେ। ତା ଦେହରେ ବି ରିଫାଇନାନ୍ସ ହେଇପାରିବ। ଯଦି ଆ ଦେହରେ କିଏ 10 ଟଙ୍କା ଦେଲେ, ଡିପି ଦେଲେ ନେଇକି ଯାଇପାରିବେନି?
ହଁ, ନେଇକି ଯାଇପାରିବେ।
ନେଇ ଯାଇ ହବ। ବହୁତ ବଢିଆ କଥା। ଗୋଟେ 10ରେ ଆପଣ ଫ୍ୟାସିନୋ ଗାଡି ପାଆନ୍ତି। ଏକ୍ସେଲ 100 ବିଜନେସ ମ୍ୟାନ, ବେପାରୀ ମାନଙ୍କ ପାଇଁ ଖୋଜନ୍ତି। ବାର ବାର କମେଣ୍ଟ ମୋର ଆସେ ଯେ ଭାଇ, ଗୋଟେ ଏକ୍ସେଲ 100 ଆମକୁ ଦେଖାଅ ଗୋଟେ କମ ପ୍ରାଇସ ରେ। ଆଉ କୋଉ ଇୟର ର, ପ୍ରାଇସ୍ କେତେ ଭାଇ ରହିଛି?
ଏଟା ଅଛି 2019ର। ଗାଡିର ପ୍ରାଇସ୍ ଆସିଯିବ 40,000।
40,000। କିଛି ଡିସକାଉଣ୍ଟ?
ଡିସକାଉଣ୍ଟ ଅଛି, ଆପଣଙ୍କ ଇଏରୁ ଆସିଲେ।
ଆଚ୍ଛା, ବେପାରୀ ଭାଇ ମାନେ ଭଳିଆ ଆପଣଙ୍କର ମୋର ମିଶି ଗୋଟେ ରେଟ୍ କରିବାକୁ ଗୋଟେ ମୁଁ କହିବି।
ଆଜ୍ଞା।
35 ହବ ଭାଇ?
ହଁ, ହବ।
ଆଁ?
35, ଆପଣଙ୍କ ଏରିଆ ଆସିଲେ 35ରେ ହବ।
35। ଦର୍ଶକ ବନ୍ଧୁ, ଆପଣ ପାଇଁ ମୁଁ 35 କରିଦେଲି। ଯିଏ ଚ୍ୟାନେଲ ମାଧ୍ୟମରେ ଆସୁଛନ୍ତି, ଆପଣଙ୍କୁ ଏକ୍ସେଲ 100 35ର। କୋଉ ଇୟର ଭାଇ କହିଲେ?
19।
19, 19ର, ଜମାରୁ 4 ବର୍ଷ ଗାଡି। ଚାଲିଛି କେତେ?
20,000।
ଜେନ୍ୟୁନ୍ ରନିଂ କୁହାଗଲା 20,000। ମୁଁ ଆଖି ସାମ୍ନାରେ ଦେଖୁଛି। ଆପଣ 35 କରିଦେଲି। ବହୁତ ବଢିଆ ଗାଡି। ଆଉ ଗାଡିର ବଡି ଟୁ ନେଇକି ଆପଣ ସବୁ ଦେଖିବେ, ବହୁତ ବଢିଆ। ଆଉ ଆସିକି ଖାଲି ଭିଜିଟ କରନ୍ତୁ। ଏକ୍ସେଲ 100 ବହୁତ ବଢିଆ ଅଛି। ଆଉ 35ରେ ଆପଣ ମିଳିବ। ଆଜି ଗୋଟେ ପ୍ରାଇସ୍ ଆପଣଙ୍କ ପାଇଁ କରିଦେଲୁ। ଦର୍ଶକ ବନ୍ଧୁ, ବାଇକ୍ ସେଗମେଣ୍ଟ ଭିତରେ ଆପଣ ଟିକେ କମର୍ସିଆଲ ଡାଲା ଗାଡି ଆପଣ ମାନେ ଆଜି ଦେଖେଇବୁ। ଟିକେ କମେଣ୍ଟ ଆସିଥିଲା ଭାଇମାନଙ୍କର, ଟିକେ ଭାଇ ଡାଲା ଗାଡି ଦେଖାନ୍ତୁ, ପିକନିକ ସମୟ ହେଇଛି, କିଛି ମାଲପତ୍ର ନବା ଆଣିବା କରିବା ହଉଛି, ସବୁ କିଛି ସୁବିଧା ଟିକେ ମିଳିପାରିବ। ବଢିଆ ବଢିଆ କମ ପ୍ରାଇସରେ ଆପଣଙ୍କୁ ଡାଲା ଗାଡି ବିଷୟରେ ଦେଖେଇବା। ଆଉ ଭାଇ, ଜାଣିବା ଡାଲା ଗାଡି ଇଏ କୋଉ ମଡେଲ ରହିଛି, କୋଉ ଇୟର, ପ୍ରାଇସ୍ କେତେ ରହିଛି?
ମହିନ୍ଦ୍ରା ଆଲଫା ଅଛି। ଏଟା ଅଛି 2019ର। ଗାଡି ପୁରା ଭଲ କଣ୍ଡିସନରେ ବି ଅଛି। BS4 engine ଅଛି, ଯୋଉଟା କି ଲୋକମାନେ ଖୋଜୁଛନ୍ତି। ଆଜିକାଲି ଲୋକମାନେ BS6 ଗାଡି କି ପସନ୍ଦ କରୁନାହାନ୍ତି, BS4 ହିଁ ଖୋଜୁଛନ୍ତି। BS4 ସେଗମେଣ୍ଟରେ ଅଛି। ଗାଡି ରନିଂ କରିଛି 28,000 କିଲୋମିଟର। ଆଉ ଗାଡିର ପ୍ରାଇସ୍ ଅଛି 1,70,000।
କିଛି କମିବ?
ହଁ, ତା ନେଗୋସିଏଟ୍ ହବ।
1 ଲାଖ କେତେ କହିଲେ?
ଆପଣଙ୍କ ମାଧ୍ୟମରେ ଆସିଲେ ନେଗୋସିଏଟ୍ ହବ। 1,70,000।
1,70,000, ତା ଦେହରେ ବି ଡିସକାଉଣ୍ଟ ଦର୍ଶକ ବନ୍ଧୁ ହେଇପାରିବ। ଆସିକାଲି ଭିଜିଟ କରନ୍ତୁ ଆପଣ ଉତ୍କଳ ଅଟୋ ଡିଲ୍ସକୁ। ଏ ଜାଣିବା ଟାଟା ଏସି ଗୋଟେ ଭାଇ ଅଛି, କୋଉ ଇୟର ର, ପ୍ରାଇସ୍ କେତେ ରହିଛି? ବହୁତ ଲୋକଙ୍କର ଚଏସ୍ ପୁରା ଏଇଟା ଥାଏ। ଆଉ ବହୁତ ବଢିଆ ଓଡି ନମ୍ବରରେ ଅଛି। ପ୍ରାଇସ୍ କେତେ ଆଉ କେତେ କିଲୋମିଟର ଚାଲିଛି?
ଗାଡି ହଉଛି ଟାଟା ଏସି HT। ଏଟା ଅଛି 2013ର। ଗାଡି ପ୍ରାଇସ୍ ଆସିଯିବ ଆପଣଙ୍କ ପାଇଁ 1,90,000।
1,90,000। ଚାଲିଛି କେତେ ଭାଇ?
ଗାଡି ରନିଂ କରିଛି 45,000।
45। 1,90,000 କହିଲେ, ତା ଦେହରେ କିଛି ହେଇପାରିବ ଡିସକାଉଣ୍ଟ?
ହେଇପାରିବ, ହେଇପାରିବ।
ଗୋଟେ ଡାଉନ ପେମେଣ୍ଟ କେତେ ଦେଲେ ମିଳିବ?
ଡାଉନ ପେମେଣ୍ଟ 50,000।
ଟିକେ କମ ହବନି? 30 ହେଲେ ହବନି?
ଏତେ କମରେ ହେଇପାରିବନି।
40?
ହଁ, 40 କରିଦେବା ଆପଣଙ୍କ।
40ରେ ହେଇପାରିବ। ଦର୍ଶକ ବନ୍ଧୁ, ଗୋଟେ ଟାଟା ଏସି ଆପଣ 40,000 ଦିଅନ୍ତୁ, ବଢିଆ ଗାଡି ଆପଣ ମିଳିପାରିବ। ବହୁତ କମ ଇୟର ଗାଡି ରହିଛି। ଆଉ ଗୋଟେ ରହିଛି ଭାଇ, ଏଠି ଜାଣିବା ଟାଟାର ଜିପି ଏକ୍ସେଲ ରହିଛି। ଆଉ ସେ କୋଉ ଇୟର ର, ପ୍ରାଇସ୍ କେତେ ରହିଛି ଟିକେ ଜାଣିବା। ଭାଇ, ଟିକେ କୁହନ୍ତୁ।
ଏଟା ଅଛି 2018ର। ଗାଡି ଭଲ କଣ୍ଡିସନ, ରନିଂ କଣ୍ଡିସନ ବି ଗାଡି ଅଛି। ଆପଣ ଆସିଲେ ଗୋଟେ ଇଏରେ ଷ୍ଟାର୍ଟ ହବ, କୌଣସି ପ୍ରୋବ୍ଲେମ ନାହିଁ। ଗାଡି ଆପଣଙ୍କ ପାଇଁ ପ୍ରାଇସ୍ ହବ 1,40,000।
1,40,000। ଆଚ୍ଛା, ତା ଦେହରେ ଡିସକାଉଣ୍ଟ ବି ହେଇପାରିବ। ଆଉ ଦର୍ଶକ ବନ୍ଧୁ, ଟାଟା ଏସି ଗୋଟେ ଏରିଆ ରହିଛି, କୋଉ ଇୟର ପ୍ରାଇସ୍ ହେଲା, ଓଡି ନମ୍ବରରେ ଭାଇ ରହିଛି। ପ୍ରାଇସ୍ କେତେ, କୋଉ ଇୟର ଗାଡି?
2013ର ଗାଡି। ଗାଡି ଅଛି 2 ଲାଖ ହବ।
2 ଲାଖ।
ଗାଡି ରନିଂ କରିଛି 55-60 thousand କରିଛି running।
ଆଚ୍ଛା, କାଗଜ ପତ୍ର ଉପରେ ଜାଣିବା, ପୁରା ଓକେ ଅଛି?
ଆଜ୍ଞା, କାଗଜପତ୍ର ଓକେ ଅଛି। କଣ କି କାଗଜପତ୍ର ଫିଟନେସ୍ ଟା ଆମେ କରିଦେବୁ। ଇନ୍ସୁରାନ୍ସ ଟା କିନ୍ତୁ ଯିଏ ଓନର ନେବେ ସିଏ କରିବାକୁ ପଡିବ।
କାଗଜ ପତ୍ର ସେମାନେ ବି କରିବେ।
ଆଜ୍ଞା।
ଆଚ୍ଛା, ଆପଣ ଭାଇ ଦୁଇ କହିଲେ, ଗୋଟେ ଦର୍ଶକ ବନ୍ଧୁ ଦେଖୁଛନ୍ତି ନ୍ୟୁ ଇୟରରେ, ଗୋଟେ ପ୍ରାଇସ୍ ଫାଇନାଲ କରିବା, କେତେ କରିବା?
ଆପଣ କୁହନ୍ତୁ।
ଲକ୍ଷେ 80 କରିବା?
80 ହବନି।
କେତେ କରିବା ଗୋଟେ କୁହନ୍ତୁ।
185 କରିଦେବା।
185?
ଆପଣ ନାଇଁ, ଆଉ
ତା ତଳୁ କମିବନି? ଆଚ୍ଛା ଦର୍ଶକ ବନ୍ଧୁ, ଗାଡିଟି ବହୁତ ବଢିଆ ଅଛି। ଯେହେତୁ ଭାଇ ସେଇଥିପାଇଁ ରେଟ୍ ଟି ମୁଁ ଲକ୍ଷେ 80 ଆପଣ ମାନେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଭାଇ ରାଜି ନାହାନ୍ତି, କାହିଁକି ନା ଗାଡିଟି ସେତି ପ୍ରାଇସ୍ ତାଙ୍କୁ କିଣାଇନି ଆପଣଙ୍କୁ ପୁରା ଜାଣିପାରିବେ।
ଆପଣ ୱାନ୍ ଇୟର
185ରେ ଆସନ୍ତୁ, ଟାଟା ଏସି ଗାଡି ଗୋଟେ ନେଇକି ଯାଇପାରିବେ। ତା ସହିତ ଦେଖିବା ଟିକେ ଟାଟାର ଜିପି ଏକ୍ସେଲ ରହିଛି ପ୍ଲସ୍। ଜାଣିବା କୋଉ ଇୟର ଭାଇ, ପ୍ରାଇସ୍ କେତେ ରହିଛି ଟିକେ ଜାଣିବା।
ଏଟା ଅଛି 2018ର। ଗାଡି ଟାଟା ଏସି ଜିପି ଏକ୍ସେଲ ପ୍ଲସ୍ ଅଛି। ଗାଡିର ଫିଟନେସ୍ ଟା ଆମେ କରିଦେବୁ, ଇନ୍ସୁରାନ୍ସ ଟା ଓନରଙ୍କୁ କରିବାକୁ ପଡିବ।
କାଗଜ ପତ୍ର ସେ ବି
ଆଜ୍ଞା, କାଗଜ ପତ୍ର ବି ତାଙ୍କ ଇଏରେ ରହିବ। ଗାଡି ଫାଇନାଲ ପ୍ରାଇସ୍ ହବ 140 ହବ।
140, 140 ବି ଡିସକାଉଣ୍ଟ ହେଇପାରିବ ଆସିଲେ, କିନ୍ତୁ ଆମେ ସେଇଟାକୁ ଫାଇନାଲ କରିଦେଲୁ 185। ଆଚ୍ଛା, ଦର୍ଶକ ବନ୍ଧୁ ଦେଖନ୍ତୁ, ଡାଲା ଫାଲା ଟିକେ ମୁଁ କୁହନ୍ତି କ୍ୟାମେରା ଡାଲା ଫାଲା ଟିକେ ଦେଖେଇ ଦିଅନ୍ତୁ। ଆଉ ଡାଲା ଫାଲା ବହୁତ ବଢିଆ କଣ୍ଡିସନ ରହିଛି। ଆଉ ଗାଡି ନେବେ, ରନିଂ କଣ୍ଡିସନ ଗାଡି ଭାଇ ସବୁ ନା? ନେବେ, ଚଲେଇବେ, ମାନେ ବର୍ଷେ ଦେଢ଼ ଇଞ୍ଜିନ ହାତ ମାରିବାକୁ ପଡିବନି। ଇଞ୍ଜିନ ହାତ ମାରିବାକୁ ପଡିବନି ଭାଇ?
ଗାଡ଼ିରେ ଇଞ୍ଜିନ ଏପର୍ଯ୍ୟନ୍ତ ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ହାତ ମାରିବାକୁ ପଡ଼ିବନି।
ଆଚ୍ଛା, ବହୁତ ବଢିଆ ପ୍ରାଇସ ରେ ଉତ୍କଳ
ଗାଡ଼ିରେ ଯଦି ହବ ଆପଣ ବିଲ୍ ବି ନେଇପାରିବେ। ଆମେ ଗ୍ୟାରେଜ କୁ ଯାଇଥିଲେ, ଏତିକି ରିପେୟାରିଂ ହେଇଛି, ତା ବିଲ୍ ବି ଅଛି।
ଆଚ୍ଛା, ବହୁତ ବଢିଆ। ଯେକୌଣସି କାମ ହେଇଛି, ଗ୍ୟାରେଜ ପୁରା ବିଲ୍ ରଖିଛନ୍ତି ଭାଇ। ଯିଏ ଗାଡି ନେବେ, ବିଲ୍ ମାଗିଲେ ଉତ୍କଳ ଅଟୋ ଡିଲ୍ କୁ ସେ ଆପଣଙ୍କୁ ଦେଇ ବି ପାରିବେ। ଏବେ ଜାଣିବା ଟିକେ ଭାଇ।
ଆଉ ଇଣ୍ଟେରିୟର କାମ ବି ଅଛି ଆମର, ସିଟ୍ କଭର ଫଭର ଏଗୁଡ଼ା ସବୁ ଆମେ କରିକି ଦେବୁ।
ଆଚ୍ଛା, ଇଣ୍ଟେରିୟର କାମଟା ଆପଣ ସିଟ୍ ଫିଟ୍ କଭର କରିକି ଆପଣମାନେ ଦେବେ। ଦର୍ଶକ ବନ୍ଧୁ, ଆଜି ଗୋଟେ ବାଇକ୍ ରେଟ୍ରେ ମନ ଖୁସି କଲା ଭଳି ଜିନିଷ ଦେଖେଇବୁ। 2023ରେ ଯାହାର ଚାରି ଚକିଆ ଆଶା ପୂରଣ ହେଇନି, 2024ରେ ନିହାତି ଭାବରେ ଉତ୍କଳ ଅଟୋ ଡିଲ୍ ସେ ଆଶା ପୂରଣ ଟିକେ କରିପାରେ। ଯିବା, କ୍ୟାମେରା ପର୍ସନ ଟିକେ କହିବି ଟିକେ ଭଲ ଭାବରେ ଦେଖାନ୍ତୁ। ନାନୋ ରହିଛି ଭାଇ, କୋଉ ମଡେଲ ରହିଛି? ମତେ ଲାଗୁଛି ବୋଧେ ଟପ୍ ମଡେଲ ରହିଛି ବୋଧେ ଏଇଟା। ଆଉ କୋଉ ଇୟର, ପ୍ରାଇସ୍ କେତେ ରହିଛି?
ଏଇଟା ଅଛି 2013ର। 14ର। 2014ର ଅଛି ଗାଡ଼ି, ଏଲ୍ଏକ୍ସ ମଡେଲ ଅଛି, ଟପ୍ ମଡେଲ ଅଛି। ଗାଡ଼ିର ପାୱାର ୱିଣ୍ଡୋ ଅଛି। ସେଣ୍ଟ୍ରାଲ ଲକ୍ ବି ଅଛି। ତା ସହିତ ମ୍ୟୁଜିକ ସିଷ୍ଟମ ବି ଅଛି।
ଆଚ୍ଛା, ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଅଛି 75।
ଫାଇନାଲ ପ୍ରାଇସ୍ କରିବା, 60 ହବ?
65 କରିଦେବା।
65।
65।
ଦର୍ଶକ ବନ୍ଧୁ, ଏଇଟା ଏଲ୍ଏକ୍ସ ଅଛି।
LX model, top model.
Top model nano ରହିଛି। ଟାୟାର ପୁରା ନୂଆ ଅଛି, ଚାରିଟା ପାୱାର ୱିଣ୍ଡୋ ଆପଣ ପାଇପାରିବେ, ମ୍ୟୁଜିକ ସିଷ୍ଟମ ପାଇପାରିବେ, ତା ସହିତ ଏସି ପାଇପାରିବେ। ଭାଇ ଆସିଲେ ଆପଣଙ୍କୁ ଡିସକାଉଣ୍ଟ ତ କରିବେ, କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ଫାଇନାଲ ପ୍ରାଇସ୍ କରିଦେଇଛି, 65ରେ ଆପଣ ନେଇ ଯାଇପାରିବେ। କାଗଜପତ୍ର ଭାଇ ପୁରା ଓକେ ଅଛି? First owner?
Okay ଅଛି।
First owner?
First owner.
ଆଚ୍ଛା, ଗାଡି ଚାଲିଥିବ କେତେ ଭାଇ?
34,000।
34। ଆଉ ଗାଡି ଯିଏ ନବ କିଛି ଖର୍ଚ୍ଚ କରିବ ନା ନବ ପୁରା ଚଲେଇବ? ଇଞ୍ଜିନ ଫିଞ୍ଜିନ ଓକେ?
ଚଲେଇବ।
ଆଚ୍ଛା, ଇଞ୍ଜିନ ପୁରା ଓକେ ଅଛି ପୁରା। ବହୁତ ବଢିଆ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି 2023ରେ ଆପଣ ଆଶାଟି ପୂରଣ ହେଇପାରିନି ଚାରି ଚକିଆରେ, 2024ରେ ଉତ୍କଳ ଅଟୋ ଡିଲ୍ସ ଆପଣ ଆଶାଟି ପୂରଣ କରିପାରିବେ। 65ରେ ଆପଣ ନାନୋ ଗୋଟେ ଟପ୍ ମଡେଲ ପାଇପାରିବେ ଏକ୍ସେଲ, ତା ସହିତ ପାୱାର ୱିଣ୍ଡୋ ପାଇପାରିବେ, ମ୍ୟୁଜିକ ସିଷ୍ଟମ ପାଇପାରିବେ, ଏସି ବି ପାଇପାରିବେ। ଖାଲି ଭିଜିଟ କରନ୍ତୁ, ଗାଡି ଭଲ ଭାବରେ ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମିସ୍ତ୍ରୀ ଆଣି ଚେକଅପ୍ କରନ୍ତୁ। ଆପଣଙ୍କୁ ଭଲ ଗାଡିଟି ଉତ୍କଳ ଅଟୋ ଡିଲ୍ସ ଆପଣମାନଙ୍କୁ 2024ରେ ଦେଇପାରିବ। ଭାଇ, କାଗଜପତ୍ର ବିଷୟ ଜାଣିବା ଆଉ ଫାଇନାନ୍ସ, ଏଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବନି।
ହେଇପାରିବନି?
ଗାଡ଼ି ଅଛି ନା, ରିଫାଇନାନ୍ସ।
ଡାଇରେକ୍ଟ କ୍ୟାଶ ରେ। ଯେହେତୁ 14 ର ଗାଡି ରହିଛି, 2014ର ଗାଡି ରହିଛି, ତେଣୁକରି ଫାଇନାନ୍ସ ହେଇପାରିବ। ଆପଣ କ୍ୟାଶ ଦିଅନ୍ତୁ। ଆଉ କାଗଜପତ୍ର ପୁରା ଓକେ ଅଛି, ଫାଷ୍ଟ ଓନର, ଚାଲିଛି ବହୁତ କମ। ଆପଣ ଭିଜିଟ କରନ୍ତୁ, ଜାଣିପାରିବେ ଗାଡି କେମିତି କଣ ଉତ୍କଳ ଅଟୋ ଡିଲ୍ସ ରହିଛି। ଦର୍ଶକ ବନ୍ଧୁ, ପ୍ରିୟବ୍ରତ ଭାଇ ଆପଣଙ୍କୁ ତାଙ୍କ ଉତ୍କଳ ଅଟୋ ଡିଲ୍ସ ର କଣ କଣ ଗାଡି ରହିଛି, ଡାଲା ସେଗମେଣ୍ଟ ଗାଡି ରହିଥିଲା, ବାଇକ୍ ରହିଛି, ଏମିତି ବାଜାଜ ରହିଛି, ସୁଜୁକି ରହିଛି, ଆଉ ହିରୋ ରହିଛି, ସ୍କୁଟି ସେଗମେଣ୍ଟ ରହିଛି, ଏକ୍ସେଲ 100, ସମସ୍ତ ଗାଡିର ଗୋଟି ଗୋଟି ଡିଟେଲ୍ସ ଇନଫର୍ମେସନ ଦେଇଦେଲେ। କେବଳ ଆପଣ ଇନଫର୍ମେସନ ଟି ଜାଣିପାରିଲେ। ଭାଇ, ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଉ ଲୋକେସନ ଆଡ୍ରେସ ଟି ଦର୍ଶକ ବନ୍ଧୁ ଖାଲି କହିଦିଅନ୍ତୁ।
ଆମର ଆଡ୍ରେସଟି ହେଉଛି, ଆପଣ ଭୁବନେଶ୍ୱର ରବି ଟକିଜ ଜାଣିଥିବେ। ରବି ଟକିଜରୁ ସାଇ ମନ୍ଦିର ରୋଡକୁ 1 କିଲୋମିଟର ଆସିଲା ପରେ ଗୋଟେ ଷ୍ଟେଟ ବ୍ୟାଙ୍କ ପଡିବ। 1 କିଲୋମିଟର ଆସିଲା ପରେ ଷ୍ଟେଟ ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କର ବ୍ୟାକ୍ ସାଇଡରେ ଆମ ଅଫିସ।
ଆଚ୍ଛା, ଆଉ ଭାଇ ଭଲ ଭାବରେ ଦେଇଦେଲେ, ଆଡ୍ରେସ ଦେଇଦେଲେ। ଆଉ ଅଧିକ ଇନଫର୍ମେସନ ପାଇଁ ଯଦି ଆଡ୍ରେସ ନ ପାଉନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ଆପଣ କଣ୍ଟାକ୍ଟ କଲେ ଆଉ ନିହାତି ଭାବରେ ଭାଇ ଲାଇଭ ଲୋକେସନ ଆପଣ ପଠେଇଦେବେ, ଇଜିଲି ଆପଣ ଭିଜିଟ କରିକି ଯାଇପାରିବେ ଉତ୍କଳ ଅଟୋ ଡିଲ୍ସକୁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନେ ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନ ଆଜି ହିଁ ଅନ୍ କରନ୍ତୁ। ଏଇଭଳି ଭାବରେ ଆପଣମାନଙ୍କୁ ୟୁଜ୍ କାର୍, ୟୁଜ୍ ବାଇକ୍ ଆଉ ୟୁଜ୍ ଡାଲା ଗାଡ଼ି ଆପଣଙ୍କୁ ନୋଟିଫିକେସନ ସର୍ବପ୍ରଥମେ ଯିବ, ତା ସହିତ ବିଜନେସ୍ ଆଇଡିଆ ଭିଡ଼ିଓ ବି ନୋଟିଫିକେସନ ଯିବ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।